କେତେ ଟଙ୍କା ରୋଜଗାର କରନ୍ତି ଅମ୍ବାନୀଙ୍କ ଡ୍ରାଇଭର? କିପରି ମିଳେ ଚାକିରି? ଆଶ୍ଚର୍ଯ୍ୟ କରିବ ଦରମା। ମୁକେଶ ଅମ୍ବାନୀ, ଏହି ନାଁକୁ କିଏ ବା ନ ଚିହ୍ନେ? ଏସିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ତାଙ୍କ ନାଁ ରହିଥାଏ। ଅମ୍ବାନୀ ପରିବାର କୌଣସି କାର୍ଯ୍ୟକ୍ରମର ଫଟୋ ଓ ଭିଡିଓ ସାମ୍ନାକୁ ଆସିଲେ ସେମାନଙ୍କ ପୋଷାକଠାରୁ ଆରମ୍ଭ କରି ଗହଣା ପର୍ଯ୍ୟନ୍ତ ସବୁକିଛି ଚର୍ଚ୍ଚାର ବିଷୟ ପାଲଟିଯାଏ। କାରରୁ ଓହ୍ଲାଇବା ମାତ୍ରେ ମିଡିଆର କ୍ୟାମେରା ସେମାନଙ୍କ ଉପରେ ଫୋକସ୍ ହୋଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଅମ୍ବାନୀ ପରିବାର ବ୍ୟବହାର କରୁଥିବା କୋଟି କୋଟି ଟଙ୍କାର ଗାଡ଼ିର ଡ୍ରାଇଭରମାନେ କେତେ ଟଙ୍କା ଦରମା ପାଆନ୍ତି? ସାଧାରଣ ଡ୍ରାଇଭରଙ୍କ ତୁଳନାରେ ସେମାନଙ୍କ ପାରିଶ୍ରମିକ ଢେର ଗୁଣ ଅଧିକ। ତାଙ୍କ ଦରମା କୌଣସି ବହୁରାଷ୍ଟ୍ରୀୟ କମ୍ପାନୀର କର୍ମଚାରୀଙ୍କ ଦରମାଠାରୁ କମ୍ ନୁହେଁ। ମୁକେଶ ଅମ୍ବାନୀଙ୍କ ଗ୍ୟାରେଜରେ ରୋଲ୍ସ ରଏସ୍, ବେଣ୍ଟଲି, ମର୍ସିଡିଜ୍ ମେବାକ୍ ଏବଂ ବିଏମ୍ଡବ୍ଲ୍ୟୁ ଭଳି ବିଶ୍ୱର ଅତ୍ୟାଧୁନିକ ଏବଂ ମହଙ୍ଗା ଗାଡ଼ି ରହିଛି। ଏହି ଗାଡ଼ିଗୁଡ଼ିକୁ ଚଲାଇବା ପାଇଁ ରିଲାଏନ୍ସ ଗ୍ରୁପ୍ ଅନେକ ଡ୍ରାଇଭରଙ୍କୁ ନିଯୁକ୍ତି କରିଥାଏ। ହେଲେ ମୁକେଶ ଅମ୍ବାନୀଙ୍କ ବ୍ୟକ୍ତିଗତ ଡ୍ରାଇଭରଙ୍କ ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ କେବଳ ଗାଡ଼ି ଚଳାନ୍ତି ନାହିଁ, ବରଂ ଭିଭିଆଇପି ସୁରକ୍ଷା, ସମୟାନୁବର୍ତ୍ତିତା ଏବଂ ସମସ୍ତ ପ୍ରୋଟୋକଲକୁ ମାନିଥାନ୍ତି। ମୁକେଶ ଅମ୍ବାନୀଙ୍କ ଡ୍ରାଇଭର ହେବା ସହଜ ନୁହେଁ। ଏଥିପାଇଁ ଦୀର୍ଘ ଏବଂ କଠୋର ଚୟନ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ। ରିଲାଏନ୍ସ ଗ୍ରୁପ୍ ଏଥିପାଇଁ ବେସରକାରୀ ସୁରକ୍ଷା ଏଜେନ୍ସିଙ୍କ ସହାୟତା ନେଇଥାଏ। ବ୍ୟାକଗ୍ରାଉଣ୍ଡ ଯାଞ୍ଚ ଏବଂ କଠୋର ସ୍କ୍ରିନିଂ ପରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯାଇଥାଏ। ଡ୍ରାଇଭରଙ୍କ ପାଖରେ ଉତ୍କୃଷ୍ଟ ଡ୍ରାଇଭିଂ ଦକ୍ଷତା ଥିବା ସହ ବୁଲେଟ୍ ପ୍ରୁଫ୍ ଯାନ ପରିଚାଳନା, ବିପଦପୂର୍ଣ୍ଣ ପରିସ୍ଥିତିକୁ ସାମ୍ନା କରିବା ଏବଂ କଷ୍ଟକର ରାସ୍ତାରେ ଗାଡ଼ି ଚଳାଇବା ପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଏ। ଅନେକ ପର୍ଯ୍ୟାୟର ପରୀକ୍ଷା ପରେ ହିଁ ଜଣେ ଲୋକଙ୍କୁ ଡ୍ରାଇଭର ଭାବରେ ଚାକିରି ମିଳିଥାଏ। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ 2017 ମସିହାରେ ମୁକେଶ ଅମ୍ବାନୀଙ୍କ ବ୍ୟକ୍ତିଗତ ଡ୍ରାଇଭରଙ୍କ ବାର୍ଷିକ ଦରମା ପ୍ରାୟ 24 ଲକ୍ଷ ଟଙ୍କା ଥିଲା। ଅର୍ଥାତ୍ ସେତେବେଳେ ସେ ପ୍ରତି ମାସରେ ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଦରମା ବଢ଼ି ପ୍ରାୟ ମାସରେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ହୋଇଥିବା କୁହାଯାଉଛି, ଯାହା ଅନେକ ବଡ଼ ବଡ଼ କମ୍ପାନୀର ଅଧିକାରୀଙ୍କ ଦରମା ସହ ସମାନ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।